ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସାରା ଜୀବନ କେମିତି ସୁସ୍ଥ ରହିବା, ସେଥିପାଇଁ 40ଟି ଘରୋଇ ହେଲ୍ଥ ଟିପ୍ସ ଏଇ ଭିଡ଼ିଓରେ ଜାଣିବା। ନମ୍ବର 1, ଧନିଆ ପତ୍ର ସେବନ କରନ୍ତୁ, କାରଣ ଧନିଆ ପତ୍ରରେ ମହଜୁଦ ହୋଇକି ଥିବା ଆଇରନ୍ ରକ୍ତର ଅଭାବକୁ ଦୂର କରିଥାଏ। 2 ନମ୍ବର, ଅଟାରେ କ୍ଷୀର ମିଶାଇକି ଯଦି ଆପଣମାନେ ଚେହେରାରେ ଲଗାଇବେ, ଏହା ଫଳରେ ଚେହେରାର ରଙ୍ଗ ଗୋରା ହୋଇଥାଏ, ସଫା ହୋଇଥାଏ। 3 ନମ୍ବର, ଅଁଳା ପାଉଡ଼ରକୁ ସକାଳେ ଏବଂ ସନ୍ଧ୍ୟାରେ 5 ଗ୍ରାମ ମାତ୍ରାରେ କ'ଣ କରିବେ ନା ଉଷୁମ ପାଣି ନେବେ, ହାଲକା ଉଷୁମ ଥିବ। ଏହାକୁ ଆପଣମାନେ ସେବନ କଲେ ଆପଣମାନଙ୍କର ଯଦି ମୁହଁରେ କିଛି ଘା ହେଇଥିବ, ସେସବୁ ଭଲ ହେଇଯିବ। ଆଉ ତାପରେ ବି ଅଁଳା ଆମ ଚୁଟି ପାଇଁ, ଆଖି ପାଇଁ, ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। 4 ନମ୍ବର, ଆୟୁର୍ବେଦ ଅନୁସାରେ ଯେଉଁମାନେ ବସିକି ଧୀରେ ଧୀରେ ପାଣି ପିଇଥାନ୍ତି, ସେମାନଙ୍କୁ କେବେ ବି ପେଟ ସମସ୍ୟା, କିଡ଼ନୀ ଜନିତ ରୋଗ ଏବଂ ହାର୍ଟ ଭଳି ବିମାରୀ ହୋଇନଥାଏ। 5 ନମ୍ବର, ଆପଣ ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ନେଇକି ଚିନ୍ତାରେ ଅଛନ୍ତି, ତେବେ ଆପଣ ପାଣିରେ ଟିକେ ଲୁଣ ପକାଇକି ସେ ପାଣିକୁ ଗରମ କରିଦିଅନ୍ତୁ। ଗୋଟେ କଟନ୍ କପଡ଼ା ସାହାଯ୍ୟରେ ସେଇ ପାଣିରେ କପଡ଼ାକୁ ବୁଡ଼େଇକି ତାକୁ ଚୁପୁଡ଼ି ଦିଅନ୍ତୁ ଏବଂ ଉଷୁମ ଉଷୁମ ଥିବା ସେ କପଡ଼ାକୁ ଆଣ୍ଠୁ ଗଣ୍ଠି ଆଦିରେ ସେକ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଆରାମ ମିଳିବ। 6 ନମ୍ବର, ଘରେ ତିଆରି ହୋଇଥିବା କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟକୁ ଆପଣମାନେ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ସେଥିରେ ଗୋଟେ ଚାମଚ ଗରମ ତେଲ ଓ ଲୁଣ ମିଶାଇକି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ଆପଣମାନଙ୍କର ନାଁଟି ଏବଂ ଆପଣମାନଙ୍କ ଜିଲ୍ଲାର ନାଁଟା ଗର୍ବର ସହକାର ଏ କମେଣ୍ଟରେ ଲେଖନ୍ତୁ। 7 ନମ୍ବର, ଯଦି ଆପଣଙ୍କର ଥଣ୍ଡା ହେଇକି ମୁଣ୍ଡବିନ୍ଧା ହେଉଛି, ତେବେ ଶୁଣ୍ଠିକୁ ପାଣିରେ ପେଶିକି ମଥାରେ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। 8 ନମ୍ବର ଟିପ୍ସ, ଆପଣଙ୍କ ଖାଦ୍ୟରେ ରସୁଣ ଓ କାକୁଡ଼ିର ବ୍ୟବହାର ଲଗାତାର ପାଖାପାଖି 2 ମାସ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ ଭଲ ଭଲ ହେଲ୍ଥ ଟିପ୍ସ ଜାଣିବା। ତ ଯେଉଁମାନେ ଏ ଭିଡ଼ିଓଟିକୁ କିଛି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ କିଛି ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥାଏ। 9 ନମ୍ବର, ମିଠା ଖାଦ୍ୟ ଅପେକ୍ଷା ପିତା ଖାଦ୍ୟ ଅଧିକରୁ ଅଧିକ ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 10 ନମ୍ବର, ଆପଣଙ୍କ ମୁଣ୍ଡ ଯଦି ବିନ୍ଧା ଜୋର ହେଉଛି ଆଉ ବିନ୍ଧା କମୁନି, ତେବେ ଆପଣ ମଥାରେ କିଛି ସମୟ ପାଇଁ ଦେଶୀ ଗାଈର ଘିଅକୁ ମାଲିସ କରନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ତୁରନ୍ତରୁ ଆରାମ ମିଳିଥାଏ। 11 ନମ୍ବର ଟିପ୍ସ, ଯଦି ଶରୀରର କେଉଁ ଅଙ୍ଗ ବଧିରା ହେଇଯାଇଛି, ତେବେ ଆପଣ ଅମୃତଭଣ୍ଡାର ମଞ୍ଜି କିମ୍ବା ଆତଫଳର ମଞ୍ଜିକୁ ପେଶିକି ସୋରିଷ ତେଲରେ ମିଶାଇକି ବଧିରା ହୋଇଯାଇଥିବା ସ୍ଥାନରେ ମାଲିସ କରନ୍ତୁ, ଆରାମ ମିଳିବ। 12 ନମ୍ବର, ଯଦି ନାକରୁ ରକ୍ତସ୍ରାବ ହେଉଛି, ତେବେ ଆଖୁ ରସରେ 8ରୁ 10 ବୁନ୍ଦା ପିଆଜ ରସ ମିଶାଇକି ନାକରେ ଏବଂ ମଥାରେ ଧୀରେ ଧୀରେ ମସାଜ କରନ୍ତୁ। 13 ନମ୍ବର, ରସୁଣ ଓ ତେଲ କାନରେ ପକାଇବା ଦ୍ୱାରା କାନର ଯନ୍ତ୍ରଣା ଦୂର ହୋଇଥାଏ। ଏଥିରେ ଆପଣଙ୍କୁ ବହୁତ ଆରାମ ମିଳିବ। 14 ନମ୍ବର, ଯଦି ଆପଣଙ୍କର ଆବାଜ ପଡ଼ିଯାଇଛି, ମାନେ ଗଳା ଯଦି ବସିଯାଇଛି, ତାହେଲେ ଛୋଟ ଛୋଟ ଗୁଜୁରାତି, ଲବଙ୍ଗ ଏବଂ ଯଷ୍ଟି ଏହି ତିନିଟିକୁ ଗୁଣ୍ଡ କରିବେ ଏବଂ ସେଇ ଚୂନାକୁ ସମାନ ମାତ୍ରାରେ ନେଇକି ଗରମ ପାଣି ସହିତ ସେବନ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଆବାଜ ବହୁତ ଜଲ୍ଦି ଖୋଲିଯିବ। 15 ନମ୍ବର, ଖାଦ୍ୟ ଖାଇସାରିବା ପରେ ଯଦି ଗୋଟେ ଗ୍ଲାସ୍ ଅମୃତଭଣ୍ଡାର ରସ ପିଇବେ, କୋଷ୍ଠକାଠିନ୍ୟ ସମସ୍ୟା ତୁରନ୍ତ ଭଲ ହୋଇଯାଇଥାଏ। 16 ନମ୍ବର, ରାତିରେ କ୍ଷୀରରେ 4ରୁ 5ଟା କିସମିସ୍ ପକାଇକି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇନଥାଏ। 17 ନମ୍ବର, ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଫଳ ଖାଇଦିଅନ୍ତୁ, ଶରୀରରେ ଆଉ କମଜୋରି ଅନୁଭବ ହେବନି। 18 ନମ୍ବର, ଯଦି ଛୁଆଙ୍କୁ ଖାଲି ପେଟରେ ଦହି ଖୁଆଇବେ, ତାହେଲେ ସେମାନଙ୍କର ଦିମାଗ ମାନେ ବ୍ରେନ୍ ପ୍ରଖର ହେବ। ସେମାନେ ବହୁତ ଜଲ୍ଦି ସବୁ ଜିନିଷ ମନେ ରଖିବେ, ସେମାନଙ୍କର ସ୍ମରଣ ଶକ୍ତି ବଢ଼ିବ, ବହୁତ ଭଲ ପାଠ ପଢ଼ିବେ ଏବଂ ସେମାନଙ୍କ ଶରୀରରେ କେବେ ବି ରକ୍ତର କମି ହେବନି। 19 ନମ୍ବର, ଟମାଟୋ ସୁପ୍ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ ଏବଂ ଏହା ଆଖି ଏବଂ ସ୍କିନ୍ ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ, କାରଣ ଟମାଟୋରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। 20 ନମ୍ବର, ଜିରା ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ମାନେ ଇନଡାଇଜେସନ୍ ଯଦି ହେଇଛି, ତାହା ମଧ୍ୟ ଦୂର ହୋଇଥାଏ। 21 ନମ୍ବର, ଆଳୁ ଚୋପା ସ୍କିନ୍ରେ ବ୍ଲିଚ୍ର କାମ କରିଥାଏ। ଏହାକୁ ଚେହେରାରେ ଲଗାଇବା ଦ୍ୱାରା କଳା ପଡ଼ିଥିବା ତ୍ୱଚା ସଫା ହୋଇଥାଏ। 22 ନମ୍ବର, ଥଣ୍ଡା କ୍ଷୀର ଜାଗାରେ ଉଷୁମ କ୍ଷୀର ପିଅନ୍ତୁ। ଉଷୁମ ଉଷୁମ କ୍ଷୀର ପିଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର ନାଁଟା କ'ଣ ଏବଂ ଆପଣମାନେ କେଉଁ ଜିଲ୍ଲାରୁ, ପ୍ଲିଜ୍ ଗର୍ବର ସହକାର ଆପଣମାନେ ନିଜ ଜିଲ୍ଲାର ନାଁଟା ଏ ଭିଡ଼ିଓରେ ଲେଖିଦିଅନ୍ତୁ। 23 ନମ୍ବର, ଯଦି ଶରୀରରୁ ଝାଳର ଦୁର୍ଗନ୍ଧ ଆସୁଛି, ତେବେ ପାଣିରେ ଗୋଲାପ ଜଳ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହୋଇଯିବ। 24 ନମ୍ବର, ଯଦି ହାଡ଼ରେ କମଜୋରି ଅନୁଭବ ହେଉଛି, ତେବେ ଆପଣ ସୋୟାବିନ୍ର ସେବନ କରନ୍ତୁ। ସୋୟାବିନ୍ ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ, କାରଣ ସୋୟାବିନ୍ରେ ଆମର ନନଭେଜ୍ ଭଳିଆ ମାନେ ପ୍ରୋଟିନ୍ ରହିଥାଏ। ଭେଜ୍ର ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ। ତେଣୁକରି ଆପଣମାନେ ପନିର ଅପେକ୍ଷା ମଧ୍ୟ ସୋୟାବିନ୍ରେ ଅଧିକ ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ଥାଏ। 25 ନମ୍ବର, ଯଦି ଆପଣଙ୍କ ଶରୀର ଅଧିକ ଥଣ୍ଡା ରହୁଛି, ତେବେ ଆପଣ ଜାଣନ୍ତୁ କି ଆପଣଙ୍କ ଶରୀରରେ ରକ୍ତର କମି ରହିଛି। 26 ନମ୍ବର, ଗର୍ଭବତୀ ମହିଳାମାନଙ୍କ ପାଇଁ ନାସପାତିର ସେବନ ହେଉଛି ଅମୃତ ସମାନ। ସେଥିପାଇଁ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଏହାର ସେବନ ନିହାତି ଭାବରେ କରନ୍ତୁ। 27 ନମ୍ବର, ପାଣି ପିଇକି ତୁରନ୍ତ ଶୋଇବା ଫଳରେ ଏହାଦ୍ୱାରା ଆପଣଙ୍କ ଦିମାଗକୁ କ୍ଷତି ପହଞ୍ଚିଥାଏ। 28 ନମ୍ବର, ସବୁବେଳେ ମନେ ରଖନ୍ତୁ, ବସିବା ସମୟରେ ପିଠିକି ପୁରା ସିଧା କରିକି ବସନ୍ତୁ। ଏମିତି କରିବା ଦ୍ୱାରା ବ୍ୟାକ୍ ପେନ୍ ହେବାର ସମସ୍ୟା ନଥାଏ। 29 ନମ୍ବର, ଯଦି ଆପଣଙ୍କ ହାଡ଼ରେ ଦରଜ ରହୁଛି, ତେବେ ଆପଣ ନିହାତି ଭାବରେ ପ୍ରତ୍ୟେକ ଦିନ ରାଜମା ଖାଆନ୍ତୁ, କାରଣ ଏଥିରେ ଥିବା କ୍ୟାଲସିୟମ୍ ଆପଣମାନଙ୍କ ହାଡ଼ ମଜବୁତ କରିବାରେ ସାହାଯ୍ୟ କରିବ, କାରଣ ରାଜମାରେ ବହୁତ ମାତ୍ରାରେ କ୍ୟାଲସିୟମ୍ ଥାଏ, ପ୍ରୋଟିନ୍ ଥାଏ। ନମ୍ବର 30, ବିଟ୍ରେ ଆଇରନ୍ର ମାତ୍ରା ଅଧିକ ରହିଥାଏ। ଏହା ସେବନ କରିବା ଫଳରେ ଚେହେରାରେ ଗ୍ଲୋ ଆସିଥାଏ ଏବଂ ରକ୍ତର କମି ମଧ୍ୟ ଦୂର ହୋଇଥାଏ। 31 ନମ୍ବର, ଯଦି ଆପଣ ସକାଳୁ କଫି ଆଉ ଚା ବଦଳରେ ଗୋଟେ ସେଓ ଖାଇବେ, ତ ଆପଣ ପୁରା ସତେଜ ଅନୁଭବ କରିବେ। ମୂଳା ପ୍ରତ୍ୟେକ ଦିନ ଖାଇଲେ ଆପଣ ବହୁତ ରୋଗରୁ ମୁକ୍ତ ରହିବେ। ମୂଳା ମଧୁମେହ ରୋଗୀମାନଙ୍କ ପାଇଁ, ମାନେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଗୋଟେ ବରଦାନ ପରିବା ସେଇଟା କହିଲେ ଚଳେ। ଅଧିକ ଯେକୌଣସି ଗରମ ଥିବା ଖାଦ୍ୟ ଖାଇଲେ କି ପିଇଲେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁକରି ନଖ ଉଷୁମ ଥିବ, ହାଲକା ଉଷୁମ ଥିବ ପିଇପାରିବେ, ଅଧିକ ଗରମ ଥିବା ଜିନିଷ ପିଅନ୍ତୁ ନାହିଁ। ମୁହଁରେ ନିଶ୍ୱାସ ନେଲେ ଆୟୁ କମିଥାଏ, କିନ୍ତୁ ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସ ମୁହଁ ପଟେ ଛାଡ଼ିବା ଉଚିତ। ନେକ୍ସଟ ହେଲା, ଗୋଟେ ମାଆର କ୍ଷୀର ବିନା ଦୁନିଆରେ ଏମିତି କିଛି ଖାଦ୍ୟ ନାହିଁ, ଆମ ସମସ୍ତ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ଏକା ପୂରଣ କରିପାରିବ। ଯଦି ଆପଣ ଟିଭି ଦେଖିବା ସମୟରେ ଶୋଇପଡ଼ୁଛନ୍ତି, ତ ଏଥିରେ ଆପଣଙ୍କର ଅଧିକ କ୍ୟାଲୋରି ଜଳାଉଛନ୍ତି। ନେକ୍ସଟ ହେଲା, ମହୁ 20 ମିନିଟ୍ ଭିତରେ ଶରୀର ରକ୍ତ ପାଖରେ ପହଞ୍ଚି ଯାଇଥାଏ, କାହିଁକିନା ମହୁମାଛି ପ୍ରଥମରୁ ମହୁକୁ ହଜମ କରିଦେଇଥାଏ। ସେଇଥିପାଇଁ ମହୁ ଖାଇବାର 5 ମିନିଟ୍ ପରେ ଏନର୍ଜେଟିକ୍ ଅନୁଭବ ହୋଇଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ରୋଗଠାରୁ ଦୂରେଇ ରହିବା ପାଇଁ ହେଲେ ଭଲ ନିଦ ଏବଂ ଫ୍ରେଶ୍ ତାଜା ଭୋଜନ ଏବଂ ସୁସ୍ଥକର ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ। କ୍ଷୀର ଚା ବହୁତ କମ୍ରୁ କମ୍ ପିଇବା କଥା, କାହିଁକି ନା କ୍ଷୀର ଚା ପିଇଲେ acidity, gas, high blood pressure ଆଦିର ସମସ୍ୟା ହୋଇଥାଏ। ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ଟି ନିହାତି ପିଅନ୍ତୁ। ଏଥିରେ ଟିକେ ଅଦା ଓ ଟିକିଏ ଲେମ୍ବୁ ମିଶାଇକି ପିଇଲେ ଏହା ଅଧିକ ଫାଇଦା ହୋଇଥାଏ। ଦେଖନ୍ତୁ, ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ମାନେ ପତଳା ହେବା ପାଇଁ ଚାହୁଁଛନ୍ତି, ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ପିଅନ୍ତୁ। ଏହା ଆପଣ ଏହାକୁ ଖାଲି ପେଟରେ ବି ପିଇପାରିବେ। ଏହା ଆପଣମାନଙ୍କର ମେଟାବୋଲିଜମକୁ ବୁଷ୍ଟ କରିବ, ଯାହାଫଳରେ ଆପଣମାନେ ଅଧିକ କ୍ୟାଲୋରି ବର୍ନ କରିବେ। ଯେଉଁ ଲୋକ ସକାଳ ଭୋଜନ ଏବଂ ରାତ୍ରି ଭୋଜନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆଦିରେ କରନ୍ତି, ତାଙ୍କର ମୋଟା ହେବାର ସମ୍ଭାବନା 2 ଗୁଣା ବଢ଼ିଯାଏ। କାରଣ ହୋଟେଲରେ ତିଆରି ହେଇଥିବା ଖାଦ୍ୟରେ ଅଧିକ ତେଲ ମସଲା ଭରିକି ରହିଥାଏ। ସେଥିପାଇଁ ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ମା' ହାତ ତିଆରି ଖାଦ୍ୟ ଖାଇବା ପାଇଁ ଭଲ ଲାଗେ, ଥରେ ମାଆଙ୍କ ପାଇଁ କମେଣ୍ଟରେ ମା' ଲେଖନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।